ଦିନକୁ ଦିନ ଟ୍ୱିନ୍ ସିଟିରେ ଦ୍ରୁତ ଗତିରେ ଦୁର୍ଘଟଣା ଘଟୁଛି। କାହାର ଜୀବନ ଯାଉଛି ତ କିଏ ସଙ୍କଟାପନ୍ନ ହୋଇ ମେଡିକାଲରେ ଭର୍ତ୍ତି ହେଉଛି। ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବାକୁ ମଧ୍ୟ ବିଳମ୍ବ ହେଉଛି। ସେହି ସମୟରେ ଚିକିତ୍ସା ପାଇଁ ଫାଷ୍ଟଏଡ୍ କିଟ୍ର ଆବଶ୍ୟକତା ପଡ଼ିଥାଏ। ଏହାକୁ ଆବଶ୍ୟକକୁ ଆଖି ଆଗରେ ରଖି କଟକ ଶିଖରପୁର ଟ୍ରାଫିକ୍ ପୋଷ୍ଟରେ ଉଦ୍ଘାଟନ ହୋଇଛି ଏହି first aid kit post. Traffic DCP Soumya Mishra ଏହି ବ୍ୟବସ୍ଥାକୁ ଶୁଭାରମ୍ଭ କରିଥିଲେ। ସହରର 50ଟି ଟ୍ରାଫିକ୍ ପୋଷ୍ଟରେ ଏହି ବ୍ୟବସ୍ଥା କରାଯାଇଛି। ଯେକୌଣସି ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଫାଷ୍ଟଏଡ୍ କିଟ୍କୁ ବ୍ୟବହାର କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ ବୋଲି ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର କହିଛନ୍ତି।
ଆକ୍ସିଡେଣ୍ଟ ହେଇସାରିଲା ପରେ ପ୍ରଥମ ଘଣ୍ଟା ଯଦି ଆମେ, ପ୍ରଥମ ଆୱାରରେ ଯଦି ଆମେ ଯେଉଁ ଆମର ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନେ ଅଛନ୍ତି ତାଙ୍କର ମଦଦ କରିପାରିବେ, ତାଙ୍କର ପ୍ରାଥମିକ ଚିକିତ୍ସା ଦେଇପାରିବେ, ତ ତାଙ୍କର ପ୍ରୋବାବିଲିଟି ଅଫ୍ ସେଭିଂ ବହୁତ ବଢ଼ିଯିବେ। ମୋର ଉମ୍ମିଦ ଅଛି କି ଏଇଟା ଯେଉଁ କିଟ୍ ଆମର ଆଜି କଟକରେ 50 ଜାଗାରେ ଯେଉଁଟା ଆମର ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟା ଆମର ଫର୍ଷ୍ଟ ଏଡ୍ କିଟ୍ ପ୍ରୋଭାଇଡ଼ କରାଯାଇଅଛି।
ବିଶେଷ କରି ବ୍ୟସ୍ତବହୁଳ ସହର ମଧ୍ୟରେ ସବୁବେଳେ ଟ୍ରାଫିକ୍ ଜାମ୍ ରହିଥାଏ। ଏହି ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥାଏ। ଦୁର୍ଘଟଣାରେ ନିଜ ଶରୀରର କ୍ଷତି ପହଞ୍ଚାଇବା ସହ ଫାଷ୍ଟଏଡ୍ କିଟ୍ ନଥିବାରୁ ସ୍ଥାନେ ସ୍ଥାନେ ଲୋକଙ୍କ ଜୀବନ ମଧ୍ୟ ଯାଇଥାଏ। ଆଉ ଗୁରୁତର ହୋଇପଡ଼ିଥିବା ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଥାଏ। ସେଥିପାଇଁ ହାତ ପାହାନ୍ତାରେ ଏହି ସୁବିଧା ଥିଲେ ଦୁର୍ଘଟଣାର ଶିକାର ହେଉଥିବା ଲୋକଙ୍କ ଜୀବନ ବଞ୍ଚାଇ ପାରିବ ଏହି ଫାଷ୍ଟଏଡ୍ କିଟ୍। ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଆଜି କଟକରେ ଶୁଭାରମ୍ଭ ହୋଇଛି। କମିଶନରେଟ୍ ଟ୍ରାଫିକ୍ ପୋଲିସ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା, ସୋଫିଆ ହସ୍ପିଟାଲର ମିଳିତ ପ୍ରୟାସରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି।
ହଠାତ୍ ପଡ଼ିଗଲା, ଖଣ୍ଡିଆ ହେଇଗଲା, ତ ସେଇ ଜାଗାରେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇପାରୁନି। ଆମ୍ବୁଲାନ୍ସ ବି ସାଙ୍ଗେ ସାଙ୍ଗେ ଆସିପାରୁନି କି କେଉଁ ଛୋଟ ମୋଟ ଖଣ୍ଡିଆ ହେଇଗଲେ ବି ସାଙ୍ଗେ ସାଙ୍ଗେ ମିଳୁନି ବ୍ୟାଣ୍ଡେଡ଼। ତ ସେ ଏଇଟା ଆମେ ଫାଷ୍ଟ ଏଡ଼୍ ବକ୍ସ ଲଗେଇବା ଦ୍ୱାରା ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ପୋଲିସ ହଉ କି କିଏ ଲୋକ ବି ହେଲେ ବି ସାଙ୍ଗେ ସାଙ୍ଗେ ସେଇଠୁ ଆଣିକି ଲଗେଇ ପାରିବେ।
ସହରରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ବାରମ୍ବାର ଦାବି ହେଇ ଆସୁଥିଲା। ବିଳମ୍ବରେ ହେଲେ ମଧ୍ୟ ଏହି ବ୍ୟବସ୍ଥାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସହରବାସୀ କହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।